ଭାରତ ମାତା କି ଜୟ। 78ତମ ସ୍ୱାଧୀନତା ଦିବସ ଅବସରରେ ଭାସ୍କର ଟିଭି ପରିବାରର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭାସ୍କର ଟିଭି ଏକ ପ୍ରୟାସ ଜାରି କରିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତର ତିନି ବାହିନୀର ମୁଖ୍ୟଙ୍କୁ ଡାକି ସମ୍ବର୍ଦ୍ଧିତ କରିବା ଏବଂ ଶହୀଦ ପରିବାରଙ୍କୁ ଯଥୋଚିତ ସାହାଯ୍ୟ କରିବା। ଏଭଳି ଏକ ମହାନ କାର୍ଯ୍ୟ ଭାସ୍କର ଟିଭି ପରିବାର କରୁଥିବାରୁ ମୁଁ ଭାସ୍କର ଟିଭି କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ମୋର ନମସ୍କାର ଜ୍ଞାପନ କରୁଛି। ଭାସ୍କର ଟିଭି ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ସଦାସର୍ବଦା ସମ୍ବେଦନଶୀଳ ଏବଂ ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ ହୋଇ ତା'ର ନିରବଚ୍ଛିନ୍ନ ସାମ୍ବାଦିକତା କାର୍ଯ୍ୟ କରିଚାଲିଛନ୍ତି। ତେଣୁ ଭାସ୍କର ଟିଭି ଭଳି ସମସ୍ତ ଜନସାଧାରଣ ମଧ୍ୟ ଭାରତକ ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ଏବଂ ମନୋବୃତ୍ତି ରଖିଲେ ଦେଶ ସବୁ କ୍ଷେତ୍ରରେ ଆଗେଇ ଯିବ। ଗୋଟିଏ କଥା ଭାସ୍କର ଟିଭିରୁ ସନ୍ଦେଶ ଏତିକି ମିଳୁଛି, ଦେଶର ସମ୍ପତ୍ତି ସୁରକ୍ଷା ପାଇଁ ଯେପରି ଭାସ୍କର ଟିଭି ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ପାଖରେ ପହଞ୍ଚି ଖବର ସଂଗ୍ରହ କରି ସରକାରଙ୍କ ଆଖି ଖୋଲି ଦେଉଛି ବା ଲୋକଙ୍କୁ ସଚେତନ କରୁଛି, ସେଇଭଳି ଗୋଟିଏ ବାର୍ତ୍ତା ଏ ଦେଶରେ ବିଭିନ୍ନ ଆନ୍ଦୋଳନ ନାଁରେ ଯେଉଁମାନେ ଦେଶର ସମ୍ପତ୍ତିକି ନଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ଧାଡ଼ିଏ, ଦେଶର ସମ୍ପତ୍ତି ନଷ୍ଟ ଯେ କରୁଛି ସେ ଦେଶର କିଏ, ଭାରତରେ ସିନା ଜନମ ଲଭିଛି ସେ ଭାରତୀୟ ଜମା ନୁହେଁ। ଏହି ବାର୍ତ୍ତା ଆଜିର ଆହ୍ୱାନ ହେବା ଉଚିତ। ଆମେ ପ୍ରତ୍ୟେକ ଭାରତୀୟ ହେବା ପାଇଁ ନିଜର ତ୍ୟାଗପୂତ ଜୀବନ ଏବଂ ଉତ୍ସର୍ଗୀକୃତ ସେବା ମନୋବୃତ୍ତିରେ ଦେଶର ସୁନାଗରିକ ହେବା। ଏବଂ ପୁଣି ଥରେ ସେଇ ଭାସ୍କର ଟିଭି କର୍ତ୍ତୃପକ୍ଷଙ୍କୁ ମୁଁ ଅଜସ୍ର ଅଭିନନ୍ଦନ ଜଣାଉଛି ଯେ ତିନି ବାହିନୀର ମୁଖ୍ୟଙ୍କୁ ଡାକି ତାଙ୍କର ସେବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା, ଇଏ ଭାସ୍କର ଟିଭି ଆମ ଓଡ଼ିଆମାନଙ୍କ ପାଇଁ ଏକ ଗୌରବ ଏବଂ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଭାସ୍କର ଟିଭି ଆହୁରି ଆଗକୁ ଯାଇ ଦେଶର ସେବାରେ ଉତ୍ସର୍ଗୀକୃତ କାର୍ଯ୍ୟ କରିଚାଲନ୍ତୁ। ନମସ୍କାର।